ଆଉ ଅଳ୍ପ ସମୟ ବାକି ରହିଛି, ଆଉ କିଛି ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହାକୁ ନେଇକି ଭୋଟରମାନଙ୍କୁ କିଭଳି ଭାବେ ମନାଇବେ, ଏହା ନିଶ୍ଚୟ ଭାବେ ଗୋଟେ ସବୁ ଦଳଙ୍କର ପ୍ରାର୍ଥୀମାନଙ୍କର ଗୋଟେ ଚ୍ୟାଲେଞ୍ଜ ରହିଛି। କାରଣ ଦେଖନ୍ତୁ, ଯେଭଳି ଭାବେ ଗୋଟେ ପ୍ରତିଯୋଗିତା ଚାଲିଛି ନିର୍ବାଚନ ମଇଦାନରେ, ଏହାକୁ ନେଇକି ସବୁ ପ୍ରାର୍ଥୀ ବର୍ତ୍ତମାନ ଯେଭଳି ଭାବେ ଆଉ ସେମାନେ ତାଙ୍କର ସମୟକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଯେଉଁ ଭୋଟରକୁ ଯେଭଳି ଭାବେ ସେମାନେ ମନେଇବେ ଏବଂ କିଭଳି ସେମାନେ ଭୋଟ ହାତେଇବେ, ଏ ନେଇ ପ୍ରଚାର ଚାଲିଛି। ଆମେ ରହିଛୁ ବ୍ରହ୍ମପୁର ସହରର 40 ନମ୍ବର ୱାର୍ଡ, ଯାହାକି ଗୋଟେ ବୃହତ୍ତମ ୱାର୍ଡ। ଆପଣ ଜାଣିଥିବେ, ଏଇ ୱାର୍ଡଟି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଏଠି ପାଖାପାଖି 8000ରୁ ଅଧିକ ଭୋଟର ରହିଛନ୍ତି ଏବଂ ଯାହାକି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିଛି ଏ ୱାର୍ଡ ଏଥିପାଇଁ ଯେ ଏଠି 4 ଜଣ ପ୍ରାର୍ଥୀ ଲଢୁଛନ୍ତି। କାରଣ ବିଜେପି, ବିଜେଡି, କଂଗ୍ରେସ ପରେ ଏଠି ବାମ ଦଳରୁ ମଧ୍ୟ ଏଠି ଜଣେ ପ୍ରଚାର କରୁଛନ୍ତି। ତେବେ ଆମେ ରହିଛୁ ବର୍ତ୍ତମାନ ଯୋଉ 40 ନମ୍ବର ୱାର୍ଡରେ ଯୋଉ ବିଜେଡି ଯିଏ ପ୍ରାର୍ଥୀ ରହିଛନ୍ତି, ଯେ ଭାଗ୍ୟ ମହାରଣା, ସିଏ ରହିଛନ୍ତି। ସେ ଘର ଘର ଡୋର ଡୋର ବୁଲି ସେ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କୁ ତାଙ୍କର ନିଜର ଭୋଟ ଦେବା ପାଇଁ କହୁଛନ୍ତି। ପଚାରିବା ଯେ କେମିତି ରହିଛି ପ୍ରଚାର ବର୍ତ୍ତମାନ, ଆଉ କାହିଁ, କାରଣ ଆଉ ଅଳ୍ପ ସମୟ ରହିଛି।
ପ୍ରଚାର ଆମର, ମୁଁ ବର୍ତ୍ତମାନ ମୋ ନାଁ ଭାଗୀରଥି ମହାରଣା, ୱାର୍ଡ ନମ୍ବର 40ର ମୁଁ ବିଜେଡ଼ି ପ୍ରାର୍ଥୀ। ଆମ ୱାର୍ଡ ହେଉଛନ୍ତି ବିଜେଡ଼ିର ଗଡ଼। ଆଉ ଆମର 1990 1989ରେ ଆମର ମୁଖ୍ୟମନ୍ତ୍ରୀ ତତ୍କାଳୀନ
ଆପଣଙ୍କର ପ୍ରଚାର କେମିତି ରହିଛି, ଲୋକ କେତେ ରେସ୍ପଣ୍ଡ କରୁଛନ୍ତି?
ରେସ୍ପଣ୍ଡ ପୁରାପୁରି ଭଲ ଅଛି। ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ, ପ୍ରତି ଘରେ ଆମକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଦେଖନ୍ତୁ, ଯଦି କହିବା ତାହେଲେ ୱାର୍ଡ ଯଦି ବଡ଼, ଯେହେତୁ ବୃହତ ୱାର୍ଡ, ଏଠି ପ୍ରାର୍ଥୀ ମଧ୍ୟ ଅଧିକା ଲଢୁଛନ୍ତି, ତେବେ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ରହିବ କିଛି?
କୌଣସି ଚ୍ୟାଲେଞ୍ଜ ନାହିଁ। ଏସବୁ ଏଇ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ଏଇଠି କାହାର କିଛି ଅବଦାନ ନାହିଁ। ଆମର ବିଜେଡ଼ିର ସବୁବେଳେ ଏଇଠି ଅବଦାନ ଅଛି। ସମସ୍ତେ ସୋସିଆଲ ୱାର୍କ କରୁଛନ୍ତି, ଲୋକଙ୍କ ପାଖରେ ସବୁବେଳେ ଠିଆ ହେଇଛନ୍ତି ସମସ୍ତେ।
ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାଉଛି ବର୍ତ୍ତମାନ, ଆପଣ ଜାଣିଥିବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କଥା ସାରା ରାଜ୍ୟବାସୀଙ୍କୁ ଜଣା। ତେବେ ଏଥିରେ ଆପଣଙ୍କୁ କିଛି ସମସ୍ୟା ହେବାର ଅଛି କି, କିଛି ସେମିତି କିଛି?
ଏଠି କିଛି ସମସ୍ୟା ନାହିଁ। 1989ରେ ପ୍ରବାଦ ପୁରୁଷ ବିଜୁ ବାବୁ ଏ ଗାଁକୁ ଆସିଥିଲେ, ତା ସହିତ ନବୀନ ବାବୁ ମଧ୍ୟ ଏଠିକି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଜନପ୍ରିୟ ନେତା, ସିଏ ଏଠିକି ତିନିଥର ଆସିଛନ୍ତି ଏ ଗାଁକୁ। ଏଥିରେ ଏଇଠି ଆମର ବହୁତ ଡେଭଲପମେଣ୍ଟ ହେଇଛି। ସିଏ ହେଉଛନ୍ତି ବିକାଶ ପୁରୁଷ ଭାରତବର୍ଷର।
ଦେଖିବାକୁ ଗଲେ ଏଇ ଅଞ୍ଚଳ ଗୋଟେ ଯେହେତୁ ନିହାତି ଗୋଟେ ଇଏ ଅଞ୍ଚଳ ରହିଛି, ଯେହେତୁ ଏଠି ବହୁ ଅଧିକ ବିପିଏଲ କାର୍ଡଧାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ସବୁ ସୁଖ ସୁବିଧା ସବୁ ଠିକ ରହିଛି।
ପ୍ରତ୍ୟେକ ଘରେ ଆମର ବିପିଏଲ୍, ବାର୍ଦ୍ଧକ୍ୟ ଭତ୍ତା ଏବଂ ଯାହା ଯାହା ସରକାରଙ୍କ ସୁବିଧା ଅଛି ସବୁ ଯାକ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ଆଉ କୌଣସି ଜାଗା ଆମେ ପ୍ରତି ଘର ଘରକୁ ଯାଉଛୁ, କୌଣସି ଜାଗାରେ ଆପତ୍ତି ଅଭିଯୋଗ ନାହିଁ।
ଆଚ୍ଛା, କଣ କହିବା ତାଙ୍କ ସମର୍ଥକ ଯିଏ ଅଛନ୍ତି, ତ କେମିତି ରହିଛି ବର୍ତ୍ତମାନ ପ୍ରଚାର, କେମିତି ରହିଛି? ଅଳ୍ପ ସମୟ ରହିଛି,
ଯେହେତୁ ଜଣେ 40 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥୀ ଜଣେ ବିଶିଷ୍ଟ ସମାଜସେବୀ ଏବଂ ସବୁବେଳେ ସେ ସୁଖ ଦୁଃଖରେ ସାମିଲ ହୋଇ।
କଣ ମୁଖ୍ୟ ସମସ୍ୟା ରହିଛି? ଆପଣ ତାଙ୍କର ସମର୍ଥକ ହିସାବରେ କଣ କହିବେ, କଣ ମୁଖ୍ୟ ସମସ୍ୟା? ତ
ସମସ୍ୟା ପ୍ରାୟତଃ କିଛି ନାହିଁ। ଜାନିବିଲ ପ୍ରୋଜେକ୍ଟ ଯାହା ରାସ୍ତା ଖୋଳି ଦେଇଛି, ତାହାକୁ ହିଁ ରାସ୍ତା ଆଉ ଡ୍ରେନ୍ ଯଦି ହେଲେ ଆଉ ଗରିବ ଲୋକର କିଛି ସମସ୍ୟା ନାହିଁ। ସମସ୍ତେ ରାସନ କାର୍ଡ ପାଇଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଉପକୃତ ହେଇଛନ୍ତି, ବିଧବା ଭତ୍ତା ଗରିବ ଲୋକ ପାଇଛନ୍ତି।
ତାହେଲେ ଯଦି ସମସ୍ୟା ନାହିଁ, ତାହେଲେ ସେ କଣ କୋଉଠି ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଯାହା ସମସ୍ୟା ରହିଛି ରାସ୍ତା ଏବଂ ଡ୍ରେନ୍ର, ସେ ତା ଆସିଲେ ସେ ଅଧୁରା କାର୍ଯ୍ୟକୁ ସେ ପୂରଣ କରିବେ।
ଅଧୁରା କାର୍ଯ୍ୟକୁ ପୂରଣ କରିବେ। ରଶ୍ମି ଯେଭଳି ଭାବେ ଶୁଣୁଥିଲେ ଯେ ପ୍ରଚାର ଜୋରଦାର ଚାଲିଛି ଏବଂ ଏହି ସମୟରେ ଯାହା ଅଧୁରା କାର୍ଯ୍ୟ ରହିଛି ତାହାକୁ ସେ ପୂରଣ କରିବେ ବୋଲି ରହିଛି।